ରେ ମଣିଷ, ରାସ୍ତା କଡ଼ରେ ଗାଡ଼ି ନେଇ ଯିବାବେଳେ ମଦ ପିଇ ମାତାଲ ହୋଇ ଗୋବଂଶକୁ ମାଡ଼ କରି କେତେ ଯେ ଜୀବନ ନେଇ ଚାଲୁଛୁ। ଆମ ପାଟି ଫିଟୁନି ବୋଲି ଚିତ୍କାର ଶୁଣିବାକୁ ମଣିଷ ପାଖରେ ଟିକେ ସମୟ ବୋଲି ନାହିଁ। ରାସ୍ତା କଡ଼ରେ ଶୋଇ ଶୋଇ କେବଳ ଦୁଃଖ ପାଉଛୁ ସିନା। ମଣିଷର ପୁଅଟିଏ ଜନ୍ମ ହେଲେ କେତେ ଦିଅଁ ଦେବତାକୁ ପୂଜା କରି ମିଠା ବାଣ୍ଟୁଛି, କିନ୍ତୁ ଗାଈର ପୁଅଟିଏ ହେଲେ ତାକୁ ଷଣ୍ଢ ବୋଲି କହି ଅଲୋଡ଼ା କରିଦେଉଛି। କ୍ଷୀର ଖାଇବା ନ ଛାଡ଼ୁଣୁ ଆଣି ରାସ୍ତା କଡ଼ରେ ଛାଡ଼ି ଦେଉଛୁ। ବାରେ ମଣିଷ, ତତେ କ'ଣ ଏଇଥିପାଇଁ ସର୍ବଶ୍ରେଷ୍ଠ ପ୍ରାଣୀ କରି ଗଢ଼ିଥିଲା ବିଧାତା? ଦେଖ ଆଜି କେମିତି ସମ୍ଭାବନା ସେବା ପରିଷଦ ଆଉ ଶାଶ୍ଵତ ଫାଉଣ୍ଡେସନର ସଂସ୍ଥାର କର୍ମୀମାନେ କେମିତି ମୋର ସୁରକ୍ଷା ପାଇଁ ମୋ ବେକରେ ଚିକିମିକିଆ ପଟି ବାନ୍ଧି ମୋର ଜୀବନର ସୁରକ୍ଷା କଲେ। ରେ ସ୍ୱାର୍ଥପର ମଣିଷ, ଖାଲି ମୋର ସୁରକ୍ଷା ନୁହେଁ, ତୋର ଧନ ଜୀବନର ବି ସୁରକ୍ଷା କଲେ। ମୋର ଏଇ ଚିକିମିକିଆ ପଟିକୁ ରାତିରେ ତୁ ଦେଖିପାରିବୁ ଆଉ ତୋ ଜୀବନ ରକ୍ଷା ବି କରିପାରିବୁ। Bureau report, Saswat TV.